Hi, hello, ନମସ୍କାର, welcome back to my channel, guys. This recipe dedicated to all my sweet viewers. ସପୁରୀ ଖଟା ରେସିପି ନେଇ ଆସିଛି। ତେବେ ଚାଲନ୍ତୁ ଦେଖି ନେବା ଆଜିର ଏଇ recipe. Then let's get started. ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ 1/4 ସ୍ପୁନ୍ ଜିରାକୁ ନେଇଛି ଏବଂ ହାଫ୍ ସ୍ପୁନ୍ ପାନମଧୁରୀକୁ ନେବି ଏବଂ ବହୁତ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବି। ବର୍ତ୍ତମାନ ଆମର ଡ୍ରାଏ ରୋଷ୍ଟ ହେଇସାରିଛି। ୟାକୁ ବାହାର କରିନେବା। ଥଣ୍ଡା ହେବା ପରେ ୟାର ଗୋଟେ ପାଉଡ଼ର ବନେଇ ନେବା। ୟାକୁ ଏଡ଼୍ କରିବା ଫଳରେ ବହୁତ ଭଲ ଫ୍ଲେଭର୍ ଆସେ। ସେମ୍ କଡ଼େଇରେ ମୁଁ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି। ତେଲଟି ଗରମ ହେବା ପରେ ମୁଁ 1/4 ସ୍ପୁନ୍ ପାନମଧୁରୀକୁ ଏଡ଼୍ କରି ନେଉଛି। 1/4 ସ୍ପୁନ୍ରୁ କମ୍ ମୁଁ ସୋରିଷକୁ ଏଡ଼୍ କରି ନେଉଛି। ଦୁଇଟା ଯାକ ଫୁଟି ସାରିବା ପରେ ମୁଁ ଏଥିରେ କିଛି ହେଙ୍ଗୁକୁ ୟୁଜ୍ କରୁଛି, ଯାହାଫଳରେ ବହୁତ ହି ଭଲ ଟେଷ୍ଟ ଏବଂ ଫ୍ଲେଭର୍ ବହୁତ ହି ଭଲ ଆସେ। ଏଠି ମୁଁ କିଛି ଭୃସଙ୍ଗ ପତ୍ରକୁ ଏଡ଼୍ କରି ନେଉଛି। ବର୍ତ୍ତମାନ କାଟିକି ରଖିଥିବା ଫାଳେ ସପୁରୀକୁ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ସପୁରୀକୁ ବହୁତ ଭଲ ଭାବରେ ଗୋଳେଇ ନେବା ଫୁଟଣ ସହିତ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବେ ଗୋଳେଇ ନେବା ପରେ ଏଥିରେ ଲୁଣ, ହଳଦୀ ଗୁଣ୍ଡ ଏବଂ ରାଗ ଅନୁସାରେ, ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଲଙ୍କା ଗୁଣ୍ଡକୁ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ହଳଦୀ ଗୁଣ୍ଡ, ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ୟୁଜ୍ କରୁଛି, ଯାହାଫଳରେ ବହୁତ ହି ଭଲ କଲର୍ ଆସିବ ଏବଂ ବହୁତ ଭଲ ଭାବରେ ଏହାକୁ ଗୋଳେଇ ନେବା। ଏଇଭଳି ଭାବରେ 1 ମିନିଟ୍ ପୁଣି ୟାକୁ ବହୁତ ଭଲସେ ଗୋଳେଇ ନେବା। ବର୍ତ୍ତମାନ 1 ମିନିଟ୍ ହେଇସାରିଛି। ଏଠି ଆପଣଙ୍କର ସ୍ୱାଦ ଅନୁସାରେ ଚିନିକୁ ଏଡ଼୍ କରିବେ କିମ୍ବା ଆପଣ ଯଦି ଗୁଡ଼ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏଠି ଗୁଡ଼କୁ ମଧ୍ୟ ଏଡ଼୍ କରିପାରିବେ। ବର୍ତ୍ତମାନ ଚିନିକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଚିନି ଆମର ମେଲ୍ଟ ହେଇଯିବ ଏବଂ ଆମର ସପୁରୀ ପଣସ ଭିତରେ ଥିବା ପାଣି ଅଂଶ ମଧ୍ୟ ବାହାରି ଆସିବ। ବର୍ତ୍ତମାନ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଲିଡ଼୍କୁ କଭର୍ କରିକି ୟାକୁ କୁକ୍ କରିନେବା। ଦେଖନ୍ତୁ, ଆମର ଚିନି ମେଲ୍ଟ ହେଇ ଆସିଲାଣି ଏବଂ ଏଥିରୁ ପାଣି ମଧ୍ୟ ବହୁତ ଭଲସେ ବାହାରି ଆସିଲାଣି। ମଝିରେ ମଝିରେ ଏଇଭଳି ଭାବରେ ଗୋଳେଇ ନେଉଥିବା। ପୁଣି ଥରେ ୟାର ଲିଡ଼୍କୁ କଭର୍ କରିକି ପୁଣି ୟାକୁ କୁକ୍ କରିନେବା। ଦେଖନ୍ତୁ, ବହୁତ ଭଲସେ ଆମର ଚିନି ମେଲ୍ଟ ହେଇସାରିଲାଣି ଏବଂ ପୁରା ପାଣି ମଧ୍ୟ ବାହାରି ସାରିଲାଣି। ସପୁରୀ ପଣସରେ ବହୁତ ହି କମ୍ ପାଣି ଏଡ଼୍ କରିବେ, କାରଣ ଏଥିରେ ସପୁରୀ ପଣସରୁ ବହୁତ ଅଧିକ ପାଣି ବାହାରିଯାଏ। ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ପାଣିକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ବିନା ପାଣିରେ ମଧ୍ୟ ୟାକୁ ବନେଇ ପାରିବେ। ପୁଣି ୟାକୁ କଭର୍ କରିକି ବହୁତ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରି ନେବା, ସପୁରୀ ପଣସ ଯେମିତି ବହୁତ ଭଲସେ ସିଝିଯିବ। ବର୍ତ୍ତମାନ ଡ୍ରାଏ ରୋଷ୍ଟ କରିକି ରଖିଥିବା ଜିରା ଏବଂ ପାନମଧୁରୀ ପାଉଡ଼ରକୁ ଏଥିରେ ଏଡ଼୍ କରି ନେବା, ଯାହାଫଳରେ ବହୁତ ହି ଭଲ ଟେଷ୍ଟ ଆସିବ। ଆପଣଙ୍କର ଯଦି ସପୁରୀ ପଣସ ଖଟା ଅଧିକ ପାଣି ହେଇଯାଏ, ତାହେଲେ ଆପଣ କିଛି କର୍ଣ୍ଣଫ୍ଲୋର୍, ମଇଦା କିମ୍ବା ଆପଣ ଅଟା ସହିତ ପାଣି ଅଳ୍ପ କିଛି ମିଶାଇ ଘୋଳ ବନାଇ ଏଥିରେ ଏଡ଼୍ କରିପାରିବେ, ଯାହାଫଳରେ ଆପଣଙ୍କର ଜୁସ୍ଟି ବହୁତ ହି ଠିକ୍ ହେଇଯିବ। ଏଇଭଳି ଭାବରେ ସପୁରୀ ପଣସର ଖଟା ବନେଇ ପାରିବେ, କିନ୍ତୁ ଟ୍ରାଏ କରିବେ ବହୁତ ହି କମ୍ ପାଣି ଦେବା ପାଇଁ। Thank you for watching, guys. See you soon.